ଟେଷ୍ଟରେ ଗୋଟିଏ ଓଭରରେ ଅଧିକ ଛକା ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍। 2005ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି ଗୋଟିଏ ଓଭରରେ ତିନି ଛକା ମାରିଥିଲେ। ସେ 2007ରେ ବାଂଲାଦେଶ ବିପକ୍ଷରେ ସମାନ ପ୍ରଦର୍ଶନ କରିଥିଲେ। 2017ରେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ତିନି ଛକା ମାରିଥିଲେ। 2017ରେ ଶ୍ରୀଲଙ୍କା ବିପକ୍ଷ ଗୋଟିଏ ଓଭରରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ତିନି ଛକା ମାରିଥିଲେ। ଦ୍ରୁତ ବୋଲର ଉମେଶ ଯାଦବ ବଡ଼ ସଟ୍ ମାରିବା ପାଇଁ ମଧ୍ୟ ଜଣାଶୁଣା। ସେ 2019ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ଓଭରରେ ତିନୋଟି ଛକା ମାରିଥିଲେ। ବିଶାଖାପାଟଣାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ଜେମ୍ସ ଆଣ୍ଡରସନଙ୍କୁ ଲଗାତାର ତିନୋଟି ଛକା ମାରିଥିଲେ।